ଭାରତୀୟ ସମ୍ବିଧାନରେ ମୋଟ କେତୋଟି ଅନୁସୂଚୀ ରହିଛି? 12ଟି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ସ୍ୱାଧୀନତାକୁ ସୁରକ୍ଷା ଦେଇଥାଏ? ହାବିୟସ୍ କର୍ପସ୍। ସମ୍ବିଧାନର କେଉଁ ଧାରା ଅନୁଯାୟୀ ଆଇନ ଆଗରେ ସମସ୍ତେ ସମାନ? ଧାରା 14। ଭାରତର ସମ୍ବିଧାନ ଅନୁସାରେ କିଏ ଚରମ ସାର୍ବଭୌମତ୍ୱ ଅଟନ୍ତି? ଜନତା। ଭାରତ ସରକାରଙ୍କ ପ୍ରଥମ ଲ ଅଫିସର କିଏ ଅଟନ୍ତି? Attorney general of India. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତ ସମ୍ବିଧାନର ପ୍ରିଏମ୍ବୁଲରେ ଲେଖାଯାଇ ନାହିଁ? ହିନ୍ଦୁତ୍ୱ। ବୈଜ୍ଞାନିକ ଚିନ୍ତାଧାରା ଓ ଅନ୍ୱେଷଣର ଜିଜ୍ଞାସାକୁ ବୃଦ୍ଧି କରାଇବା ଆମର ମୌଳିକ କର୍ତ୍ତବ୍ୟ। ଏହା ସମ୍ବିଧାନର କେଉଁ ଧାରାରେ ଦର୍ଶାଯାଇଛି? 51 AH। ସମ୍ବିଧାନର କେଉଁ ଧାରାରେ ଅସ୍ପୃଶ୍ୟତାକୁ ନିଷେଧ କରାଯାଇଛି? 17 ନମ୍ବର ଧାରା। ଡକ୍ଟର ବି ଆର୍ ଆମ୍ବେଦକର କେବେ ଭାରତ ରତ୍ନ ଉପାଧି ପ୍ରାପ୍ତ କରିଥିଲେ? 1990। ଡକ୍ଟର ବି ଆର୍ ଆମ୍ବେଦକର କେଉଁ କମିଟିର ଚେୟାରମ୍ୟାନ୍ ଥିଲେ? Drafting committee. Satyagraha for drinking water କିଏ ପ୍ରଥମେ ଆରମ୍ଭ କରିଥିଲେ? Doctor B R Ambedkar. ନିମ୍ନୋକ୍ତ ମଧ୍ୟରୁ କେଉଁ ମ୍ୟାଗାଜିନ୍ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଦ୍ୱାରା ପ୍ରକାଶିତ ହୋଇନାହିଁ? India Today. Doctor B R Ambedkar କେବେ ପୁନା ଚୁକ୍ତି ସ୍ୱାକ୍ଷର କରିଥିଲେ? 1932। ଗାନ୍ଧିଜୀଙ୍କ କେଉଁ ନିଷ୍ପତ୍ତିକୁ ଆମ୍ବେଦକର ବିରୋଧ କରୁଥିଲେ? ନୀଚ ଜାତିଙ୍କୁ ହରିଜନ ନାମ ଦେବା। ଭାରତ ସମ୍ବିଧାନରେ କେତୋଟି ମୌଳିକ ଅଧିକାର ଉଲ୍ଲେଖ କରାଯାଇଛି? 6ଟି। ଯଦି ଗୋଟିଏ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୁଏ, ତେବେ ସେହି ରାଜ୍ୟ କାହା ଦ୍ୱାରା ଶାସିତ ହୁଏ? ରାଜ୍ୟପାଳ। କେଉଁ ଦେଶର ସମ୍ବିଧାନରୁ ମୌଳିକ ଅଧିକାର ଅନୁସରଣ କରାଯାଇଛି? ଯୁକ୍ତରାଷ୍ଟ୍ର ଆମେରିକା। ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଦ୍ୱାରା କେଉଁ ଅଧିକାରକୁ ସମ୍ବିଧାନର ଆତ୍ମା ହୃଦୟ ବୋଲି ଦର୍ଶାଯାଇଛି? ସାମ୍ବିଧାନିକ ପ୍ରତିକାର ଅଧିକାର। ସମ୍ବିଧାନ ଚିଠା କମିଟିରେ ମୋଟ କେତେ ଜଣ ସଦସ୍ୟ ଥିଲେ? 7 ଜଣ। ଡକ୍ଟର ବି ଆର୍ ଆମ୍ବେଦକର କେଉଁ ଭାବରେ ପରିଚିତ? ସମ୍ବିଧାନର ଜନକ। ଡକ୍ଟର ବି ଆର୍ ଆମ୍ବେଦକର କେବେ ଜନ୍ମଗ୍ରହଣ କରିଥିଲେ? 14 ଏପ୍ରିଲ 1891। ଡକ୍ଟର ବି ଆର୍ ଆମ୍ବେଦକର କେଉଁ ବ୍ୟାଙ୍କର ସ୍ଥାପନରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି? ଭାରତୀୟ ରିଜର୍ଭ ବ୍ୟାଙ୍କ। ସମ୍ବିଧାନର କେଉଁ ଧାରାରେ ଅନୁସୂଚିତ ଜାତି ଆୟୋଗ ଗଠନ ହେବାର ବ୍ୟବସ୍ଥା ରହିଛି? ଧାରା 338। ସମ୍ବିଧାନର କେଉଁ ବିଭାଗରେ ଧର୍ମଗତ ସ୍ୱାଧୀନତା ଅଧିକାର ବର୍ଣ୍ଣିତ? ମୌଳିକ ଅଧିକାର। କେଉଁ ମସିହାରେ ଜାତୀୟ ଅନୁସୂଚିତ ଜନଜାତି ଆୟୋଗ ଗଠିତ ହୋଇଥିଲା? 2004। କେଉଁ ମସିହାରେ ମହିଳାମାନଙ୍କ ପାଇଁ ଜାତୀୟ ଆୟୋଗ ଗଠିତ ହୋଇଥିଲା? 1992। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁସୂଚିତ ଜାତି ଆୟୋଗର କାର୍ଯ୍ୟ ନୁହେଁ? ଜାତୀୟ ଆୟୋଗର ସଦସ୍ୟଙ୍କ ମଧ୍ୟରୁ ଜଣକୁ ରାଷ୍ଟ୍ରପତି କରାଇବା। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଏବଂ ଆର୍ଥିକ ଅନଗ୍ରସର ଲୋକମାନଙ୍କ ପାଇଁ ଥିବା ସରକାରୀ ଚାକିରିରେ 77 ଭାଗ ସଂରକ୍ଷଣ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି? ଝାଡ଼ଖଣ୍ଡ। ନିମ୍ନୋକ୍ତ ମଧ୍ୟରୁ କିଏ ଅନୁସୂଚିତ ଜାତି ଆୟୋଗର ଅଧ୍ୟକ୍ଷଙ୍କୁ ନିଯୁକ୍ତି କରିଥାନ୍ତି? ରାଷ୍ଟ୍ରପତି। ବର୍ତ୍ତମାନ କିଏ ଅନୁସୂଚିତ ଜାତି ଆୟୋଗର ଅଧ୍ୟକ୍ଷ ଅଟନ୍ତି ବିଜୟ ସାମ୍ପଲା। କେଉଁ ଧାରା ଅନୁଯାୟୀ ସ୍ତ୍ରୀ ତାର ସ୍ୱାମୀ ବା ତାଙ୍କ ସମ୍ପର୍କୀୟଙ୍କ ଦ୍ୱାରା କୌଣସି ଶାରୀରିକ ତଥା ମାନସିକ ନିର୍ଯାତନା ପାଇଲେ ଥାନାରେ ଅଭିଯୋଗ କରିପାରିବେ? 498 ଏଚ୍। ଭାରତ ସରକାରଙ୍କ ଦ୍ୱାରା କେବେ ବେଟି ବଚାଓ ବେଟି ପଢ଼ାଓ ଯୋଜନା ଆରମ୍ଭ ହୋଇଥିଲା? 2015। କିଏ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଯୋଜନା ଆରମ୍ଭ କରିଥିଲେ? କେନ୍ଦ୍ର ସରକାର। କାର୍ଯ୍ୟକ୍ଷେତ୍ରରେ ମହିଳାମାନଙ୍କୁ ଯୌନ ନିର୍ଯାତନାରୁ ରକ୍ଷା ପାଇବା ପାଇଁ ସରକାର କେବେ ଆଇନ ପ୍ରଣୟନ କରିଥିଲେ? 2013। କେଉଁ ଯୋଜନା ମହିଳାମାନଙ୍କୁ ନିଯୁକ୍ତି, ତାଲିମ ଓ ସୁଯୋଗ ଦେଇଥାଏ? ଷ୍ଟେପ୍। ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଜନା ନାରୀ ଶିକ୍ଷା ଓ କଲ୍ୟାଣ ଉପରେ ଗୁରୁତ୍ୱ ଦିଏ? ବେଟି ବଚାଓ ବେଟି ପଢ଼ାଓ। ସଂଖ୍ୟାଲଘୁ ଗୋଷ୍ଠୀ କେଉଁ ଆଧାରରେ ଗଠିତ ହୋଇଥାଏ? ଜନସଂଖ୍ୟା। ଆଟ୍ରୋସିଟି ଆକ୍ଟରେ ସବୁଠାରୁ ନ୍ୟୁନ ଓ ଅଧିକତମ ଦଣ୍ଡ କେଉଁଟି? ନ୍ୟୁନ 6 ମାସ ଜେଲ ଦଣ୍ଡ, ଅଧିକତମ ମୃତ୍ୟୁଦଣ୍ଡ। ଆଟ୍ରୋସିଟି ଆକ୍ଟ 1989 କେବେ କାର୍ଯ୍ୟକାରୀ ହେଲା? ସେପ୍ଟେମ୍ବର 11। ଆଟ୍ରୋସିଟି ଆକ୍ଟ 1989ରେ କେତୋଟି ବିଭାଗ ରହିଛି? 23ଟି। ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009 କାହା ସହ ସମ୍ପୃକ୍ତ? ମୁକ୍ତ ଓ ବାଧ୍ୟତାମୂଳକ ଶିକ୍ଷା। ସ୍ୱାଧୀନ ଭାରତର ପ୍ରଥମ ଆଇନ ମନ୍ତ୍ରୀ ଡାକ୍ତର ବି.ଆର୍. ଆମ୍ବେଦକର ସମ୍ବିଧାନ ସଭାରେ କେବେ ହିନ୍ଦୁ କୋଡ୍ ବିଲ୍ର ପୁନଃ ପ୍ରସ୍ତାବ ପକାଇଥିଲେ? ଏପ୍ରିଲ 11, 1947। ହିନ୍ଦୁ କୋଡ୍ ବିଲ୍ ମୁଖ୍ୟତଃ କାହାର କଲ୍ୟାଣ ପାଇଁ ଉଦ୍ଦିଷ୍ଟ? ମହିଳା। ଶିଶୁ ଶ୍ରମିକ ଆଇନ 1986 ଅନୁଯାୟୀ କେତେ ବର୍ଷରୁ କମ୍ ପିଲାଙ୍କୁ କାମ କରାଇବା ନିଷେଧ କରାଯାଇଛି? 14। ଡାକ୍ତର ବି.ଆର୍. ଆମ୍ବେଦକରଙ୍କ ଅନୁଯାୟୀ କେଉଁ ଧାରାକୁ ସମ୍ବିଧାନର ଆତ୍ମା ବୋଲି କୁହାଯାଇଛି? 32। ଅସ୍ପୃଶ୍ୟ ଲୋକଙ୍କୁ କ'ଣ ଯୋଗାଇ ଦେବା ପାଇଁ ଡାକ୍ତର ବି.ଆର୍. ଆମ୍ବେଦକର ମହାସତ୍ୟାଗ୍ରହ କରିଥିଲେ? ପାଣି। ମହାସତ୍ୟାଗ୍ରହ କେବେ ଆରମ୍ଭ ହୋଇଥିଲା? 20 ମାର୍ଚ୍ଚ 1927। ମହାସତ୍ୟାଗ୍ରହ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? ମହାରାଷ୍ଟ୍ର। ଡାକ୍ତର ବି.ଆର୍. ଆମ୍ବେଦକରଙ୍କ ଦ୍ୱାରା ମନୁସ୍ମୃତି କେବେ ଦହନ କରାଯାଇଥିଲା? 25 December 1927। No fuel no water ଏହି ଲେଖାରେ ଡକ୍ଟର ବି.ଆର୍. ଆମ୍ବେଦକର କେଉଁ ସମୟର ଘଟଣା ବର୍ଣ୍ଣନା କରିଛନ୍ତି? ତାଙ୍କର ଛୋଟ ସମୟରେ ପାଠ ପଢ଼ୁଥିବା ସମୟର ଘଟଣା।